କେନ୍ଦୁଝର ଚମ୍ପୁଆ ଉପଖଣ୍ଡରେ ବିଷାକ୍ତ ସାପ କାମୁଡ଼ାରେ ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଡାକ୍ତରଖାନାକୁ ଆସି ଚିକିତ୍ସିତ ହେବା ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ନିବେଦନ କରିଛନ୍ତି। ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଜନସାଧାରଣଙ୍କୁ ସଚେତନ ପାଇଁ ଚିକିତ୍ସା ଅଧିକାରୀ କିଛି ପରାମର୍ଶ ଦେଇଛନ୍ତି। ସାଧାରଣତଃ ପୃଥିବୀରେ ପ୍ରାୟ 3500 ପ୍ରକାରର ସାପ ଦେଖାଯାଇଥାନ୍ତି। ସାପମାନଙ୍କ ମଧ୍ୟରୁ ଶତକଡ଼ା 3 ଭାଗରୁ ଅଧିକ ସାପ ବିଷାକ୍ତ ହୋଇନଥାନ୍ତି। ପ୍ରାୟତଃ ଆମ ଦେଶରେ ସ୍ଥଳଭାଗରେ ରହୁଥିବା ସାପମାନଙ୍କ ଭିତରେ ନାଗ, ଚିତି ଓ ବୋଡ଼ା ଜାତୀୟ ସାପ ଭୟଙ୍କର ବିଷାକ୍ତ ହୋଇଥାନ୍ତି। ଅନେକ ବ୍ୟକ୍ତି ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ନ ଆସି ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଷାକ୍ତ ସାପ କାମୁଡ଼ିଲେ ତୁରନ୍ତ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇବା ଦରକାର। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ସାପ କାମୁଡ଼ାର ପ୍ରତିକାର ପାଇଁ ସବୁ ପ୍ରକାର ସରଞ୍ଜାମ ସହିତ ଔଷଧ ମହଜୁଦ ରହିଛି। ଏପରିକି ଆହତ ବ୍ୟକ୍ତିଙ୍କୁ ଶାରୀରିକ ପ୍ରାଥମିକ ଚିକିତ୍ସା କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧୈର୍ଯ୍ୟ, ସାହସ ଏବଂ ସାନ୍ତ୍ୱନା ପ୍ରଦାନ କରିବା ଉଚିତ। ତେଣୁ ଅନ୍ଧବିଶ୍ୱାସରେ ଆହତ ବ୍ୟକ୍ତିଙ୍କୁ ଗୁଣିଆ ବା ମନ୍ଦିର ସ୍ଥାନକୁ ନେଇ ପୂଜାପାଠ ଦ୍ୱାରା ଆଦୌ ସମୟ ନଷ୍ଟ ନ କରି ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଲେ ଅନେକ ମୂଲ୍ୟବାନ ଜୀବନକୁ ରକ୍ଷା କରାଯାଇପାରିବ ବୋଲି ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି।
Doctor Umakanta Sahu, superintendent, SDH Champua.
Sir, ଏ ସାପ କଣା ପାଇଁ ଆମର ଚମ୍ପୁଆ ହସ୍ପିଟାଲରେ ତାର ପ୍ରତିକାର କ'ଣ ସବୁ ରହିଛି?
ହଁ, ସାପ କାମୁଡ଼ା ଯେଉଁ ପେସେଣ୍ଟ ଆସୁଛନ୍ତି ଆମକୁ, ବହୁତ ଲେଟ୍ ଷ୍ଟେଜ୍ରେ ସେମାନେ ଆସୁଛନ୍ତି, ଯେଉଁଟାକି ରିସିଭ୍ ଡେଡ୍ ବା ଆସୁ ଆସୁ ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି। ତେଣୁ ଆମେ ସାପ କାମୁଡ଼ା ପାଇଁ ଆମର ଯେଉଁ ଦୁଇ ପ୍ରକାର ସାପ ଅଛନ୍ତି ୟୁଜୁଆଲି, ଗୋଟେ କୋବ୍ରା ଜାତୀୟ ସାପ ଏବଂ ଗୋଟେ ବୋଡ଼ା ଜାତୀୟ ସାପ। ବୋଡ଼ା ଜାତୀୟ ସାପରେ ୟୁଜୁଆଲି ବ୍ଲିଡ଼ିଂ ହୁଏ, ଗୋଡ଼ଟା ଫୁଲିଯାଏ ଏବଂ ଦାନ୍ତରୁ ବ୍ଲିଡ଼ିଂ ହୁଏ, ପାଟିରୁ ବ୍ଲିଡ଼ିଂ ହୁଏ, ବ୍ଲଡ଼ ଭୋମିଟିଂ ହୁଏ, କଳା ଝାଡ଼ା ବି ହୁଏ, ମୁଣ୍ଡରେ ବି ବ୍ଲିଡ଼ିଂ ହୁଏ। ସେଥିପାଇଁ ଆମ ପାଖରେ ଆଣ୍ଟି ସ୍ନେକ୍ ଭେନମ୍ ଯଥେଷ୍ଟ ପରିମାଣରେ ମହଜୁଦ ଅଛି, ଯେଉଁଟାକି ଆମେ ତାଙ୍କୁ ଦେଇ ଆମେ ଏଠି 100ରୁ 100 ଭାଗ ପ୍ରାୟ ଭଲ କରିପାରିବୁ।
ତ ଲୋକମାନେ ତ ହଠାତ୍ ଆସୁଛନ୍ତି, ବହୁତ ସମୟରେ ବହୁତ ଲୋକ ମରିଯାଉଛନ୍ତି ସାର୍, ତାର କ'ଣ ପ୍ରତିକାର ଅଛି କ'ଣ?
ସେମାନେ ଯଦି ତାଙ୍କର ସେମାନେ କ'ଣ କରନ୍ତି, ସେମାନେ ଝଡ଼ା ଫୁଙ୍କା କରି ଆସୁଛନ୍ତି, ବିଭିନ୍ନ ଜାଗାରେ ଝାଡ଼ୁଛନ୍ତି। ତାଙ୍କର ଗୋଟେ ଧାରଣା ଯେ ଝାଡ଼ିଲେ ୟୁଜୁଆଲି ଭଲ ହେଇଯିବ। ସେଥିପାଇଁ ସେମାନେ ଆସିବାଟାକୁ ବହୁତ ଡେରି କରିଦେଉଛନ୍ତି, ଯେଉଁଥିପାଇଁ ସେମାନେ ମୃତ୍ୟୁ ମୁଖରେ ପହଞ୍ଚୁଛନ୍ତି। ତେଣୁ ମୋର ଗୋଟେ ମେସେଜ୍ ଲୋକମାନଙ୍କ ପାଇଁ ଯେ ସାପ କାମୁଡ଼ିଲା ମାନେ ପଏଜନସ୍ ହେଉ ବା ନନ୍ ପଏଜନସ୍ ହେଉ, ସେମାନେ ତାଙ୍କର ଗୋଟେ ଜାଗାରେ ତାଙ୍କର ଯେଉଁ ବାନ୍ଧିକିରି ଲୁଗା ବାନ୍ଧନ୍ତୁ ବା ଗୋଟେ ଟର୍ନିକେଟ୍ ବାନ୍ଧିକିରି ସେମାନେ ଡାକ୍ତରଖାନାକୁ ତୁରନ୍ତ ଆସନ୍ତୁ ଏବଂ ଆସିଲା ପରେ ପହଞ୍ଚିଲେ ଆମେ ତା'ର ଯଥୋଚିତ ପ୍ରତିକାର ଆମେ କରିପାରିବୁ। ଆମ ପାଖରେ ସବୁ ପ୍ରକାର ଔଷଧ ବି ଆଭେଲେବୁଲ୍ ଅଛି।
ଯେ ସାର୍, ସବୁ ସାପ ପାଇଁ ସବୁ ପ୍ରତିକାର ହେଇପାରିବ ସାର୍?
ହଁ, ଏବଂ ଆମର ଆଉ ଗୋଟେ ପ୍ରକାର ଯେଉଁ ସାପ ଅଛି, କୋବ୍ରା ବା ଆପଣଙ୍କର ନାଗ ସାପ ଯେଉଁ କହୁଛନ୍ତି, ଭେରି ଡେଞ୍ଜରସ୍। ସେମାନେ ନ୍ୟୁରୋଟକ୍ସିକ୍। ସେମାନେ ୟୁଜୁଆଲି ସେଥିରେ କ'ଣ ହୁଏ ନା ତାଙ୍କର ଆଖି ପତା ପଡ଼ିଯାଏ, ପାଟିରୁ ଗରଳ ବାହାରେ, ଅଣନିଶ୍ୱାସୀ ହେଇଯାଏ, ରେସ୍ପିରେଟୋରୀ ପାରାଲିସିସ୍ ହୁଏ। ତାର ଯେଉଁ ସ୍ପେସିଫିକ୍ ମେଡ଼ିସିନ, ଯେଉଁଟା ଇଞ୍ଜେକ୍ସନ୍ ନିଓଷ୍ଟିଗମିନ୍ ମଧ୍ୟ ଆମ ପାଖରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଆମେ ତାକୁ ଦେଇକରି ମଧ୍ୟ ତାକୁ ଭଲ କରିଦେଇପାରିବୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।